ମୋ ପରିଚୟ ହେଉଛି ଜିତେନ୍ଦ୍ର ମହାରଣା, ମନ୍ଦିର ପରିଚାଳନା କମିଟି ସଭାପତି। ଦେଖନ୍ତୁ, ବହୁ ପୁରାତନ କାଳରୁ ଋଷିକୁଲ୍ୟା ତୀର୍ଥରେ ଶ୍ରୀ ଶ୍ରୀ ତ୍ରିପୁରେଶ୍ୱର ମହାପ୍ରଭୁଙ୍କର ବିଜୟମାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବଂ ଆପଣମାନେ ଜାଣିଥିବେ, ଏଇ ଜମାନ ଯୋଉ ଗହଳି ଅଛି, ବିଗତ 80 ବା 100 ବର୍ଷ ପୂର୍ବରୁ ପୂର୍ବପୁରୁଷରୁ ଯିଏ ଆମର ସମ୍ବଲପୁର ଶୀତଳ ଷଷ୍ଠୀ ଏବଂ ଆସ୍କାର ଦ୍ୱିତୀୟ ଶୀତଳ ଷଷ୍ଠୀ ରୂପେ ପାଳନ କରାଯାଏ। ମା ଆଡ଼ମ୍ବରେ ଯାତ୍ରା ହୁଏ ଏବଂ ବିଭିନ୍ନ ଜାନି ଜାତି ପଟୁଆର କରି ଆମର ଆସ୍କା ନିର୍ବାଚନ ମଣ୍ଡଳୀ ଏବଂ ୱାର୍ଡର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଉତ୍ସାହରେ ବିଭିନ୍ନ, ଆପଣମାନେ ଜାଣିଥିବେ, ଆନ୍ଧ୍ରପ୍ରଦେଶରୁ ଆଇଛି କାଳୀ, ପୁରୀରୁ ଆସିଛି ଏବଂ ସମ୍ବଲପୁରରୁ ଆସିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଉପସ୍ଥିତ ହେଉଛି। କୌଣସି ଏଠାରେ ବିଶୃଙ୍ଖଳା ହେବାର ନାହିଁ। କାହିଁକି ଏଠାକାର ଲୋକ ଶାନ୍ତି ଶୃଙ୍ଖଳାରେ ଯାତ୍ରାର ମନୋଭୂତ କରୁଛନ୍ତି ଏବଂ ଆହୁରି ଆଗାମୀ ଦିନରେ ଆମେ କିପରି ବଡ଼ ଆରମ୍ଭରେ ଯାତ୍ରା କରିବାକୁ ଚାହୁଁଛୁ। ଦେଖନ୍ତୁ, ଆମର ଏଠାରୁ ଷ୍ଟାର୍ଟ ହେଲା ଲାଲାଗୁଚିରୁ, ବର୍ତ୍ତମାନ ଯିବେ ସିଧା ଯାଇ ହାଟପଦା, ନିରଞ୍ଜନ ନଗର, ସୁବର୍ଣ୍ଣପେଟା ସାହି, ରେଡ଼ିକା ସାହି ଏବଂ ଜୋକବନ୍ଧ ସାହି ଦେଇକିରି, ତୁଳାବେନା ଦେଇ ସାହିକିରି ସାଇ ମନ୍ଦିର, ତାପରେ ଓଡ଼ିଆ ସାହି, ସୁନାମ ସାହି ଦେଇ, ବ୍ରାହ୍ମଣ ସାହି ଦେଇ ମା ଏବଂ ପାର୍ବତୀ ଏବଂ ଶିବ ଦୁହେଁ ଚନ୍ଦ୍ରଶେଖର ବାହାଘରର ଏକ ଉତ୍ସବ ପାଳନ ହଉଛି ଏବଂ ପାହାନ୍ତିଆ 4ଟା ହେଇଯିବ। ଏଠାରେ ଆସର ବିଭିନ୍ନ ଆପଣମାନେ ଦେଖୁଥିବେ, ଶ୍ରଦ୍ଧାଳୁମାନେ ଏଠାରେ ମନମୁଗ୍ଧ ହେଇ କିପରି ଯାତ୍ରାର ଏନ୍ଜୟ ନେଉଛନ୍ତି। ଏବଂ ସମସ୍ତ ଭକ୍ତବନ୍ଧୁ ମୁଁ କହି ଏ ଜନସାଧାରଣ ମନ୍ଦିର ଗଲା ପରେ ଦେଖନ୍ତୁ, ମନ୍ଦିରକୁ ବେଢା ଯିବେ ବୁଲି 5ଟା ବେଳକୁ ଯାଆନ୍ତୁ। 31 ତାରିଖରେ ବିବାହ ପଟୁଆର ହେଲା, ଭୋଜି ହେଲା, ଭଜନ ସମାରୋହ ହେଲା। ଏ ବିଭିନ୍ନ ଅଞ୍ଚଳର ଲୋକ ଆସି ଆମର ପ୍ରସାଦ ସେବନ କଲେ। ତାପରେ 5 ଦିନ ଆମର ଏଠାରେ ମହାପ୍ରଭୁ ରହିଲେ। ତାପରେ ମହାପ୍ରଭୁ ପରେ ବିରାଟ ପଟୁଆରରେ ଆଜି କହିଲେ ଅତୁଟ ରହିବନି, ଖୁସି ଲାଗୁଛି। ଏପରି ହୃଦୟରେ ଆଜି ଯେତିକି ଯାନି ଯାତ୍ରା ହେଇଛି, ସେତିକି ଭକ୍ତ ଆଜି ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି।